ପକ୍ଷୀ ଅଭୟାରଣ୍ୟ ମଙ୍ଗଳାଯୋଡ଼ି ଏବେ ଆକୃଷ୍ଟ କରୁଛି ପର୍ଯ୍ୟଟକଙ୍କୁ। ଶୀତ ଋତୁର ଆଗମନ ସହ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଛି ମଙ୍ଗଳାଯୋଡ଼ିକୁ। ଏଠାରେ ପକ୍ଷୀଙ୍କ ସୁରକ୍ଷା ସହ ଉତ୍କୃଷ୍ଟ ପରିବେଶ ଉଦ୍ଦେଶ୍ୟରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ ଓ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର ଯୋଗ ଦେଇଥିଲେ। ଗ୍ରୀନ୍ ଆର୍ମି ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ପକ୍ଷୀମାନଙ୍କର ଆଗମନ ଦ୍ୱାରା ସାଧାରଣତଃ ଭାବରେ ଆମର ଇକୋଲୋଜିକାଲ ବାଲାନ୍ସ ମଧ୍ୟ ସୃଷ୍ଟି ହୁଏ। ତେଣୁ ଆମ ଚିଲିକାକୁ ଆମେ ସୁସ୍ଥ, ସୁନ୍ଦର, ସବୁଜ ରଖିବା ପାଇଁ ଚିଲିକା କୂଳରେ ଗଛ ଲଗାଇବା, ଚିଲିକାରେ ପଲିଥିନ୍ ପକାଇବା ନାହିଁ ଏବଂ ଚିଲିକାରେ ଆମେ କୌଣସି ପ୍ଲାଷ୍ଟିକ୍ ବୋତଲ ବି ପକାଇବା ନାହିଁ, ଚାଷ କରି ଔଷଧ ପକାଇବା ନାହିଁ, ପକ୍ଷୀମାନଙ୍କୁ ମାରିବା ନାହିଁ। ଏହିସବୁ କଥା ଆମେ ପିଲାମାନଙ୍କୁ ତାଲିମ ଦେଉଛୁ ଏବଂ ଆମେ ବିଶେଷ ଖୁସି, ପିଲାମାନେ ଏହାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି।